ବୁଦ୍ଧିମାନ ବ୍ୟକ୍ତିକୁ ଉତ୍ତମ ଗୁଣ ସମ୍ପନ୍ନା କୁରୂପ ନାରୀ ସହିତ ବିବାହ କରିନେବା ଉଚିତ, କିନ୍ତୁ ଖରାପ ଗୁଣ ବିଶିଷ୍ଟ ସୁନ୍ଦରୀ ନାରୀ ସହିତ ନୁହେଁ। ବଡ଼ ବଡ଼ ନଖଯୁକ୍ତ ଜୀବଜନ୍ତୁ, ବିଶାଳକାୟ ନଦୀ, ବଡ଼ ଶିଙ୍ଗଯୁକ୍ତ ପଶୁ, ହତିଆରଯୁକ୍ତ ଅଜଣା ବ୍ୟକ୍ତି ଏମାନେ ଭରସାଯୋଗ୍ୟ ନୁହନ୍ତି। ପୁରୁଷ ତୁଳନାରେ ସ୍ତ୍ରୀର ଖାଦ୍ୟ 2 ଗୁଣ ହୋଇଥାଏ, ବୁଦ୍ଧି 4 ଗୁଣ, ସାହସ 6 ଗୁଣ ଏବଂ କାମନା ବାସନା 8 ଗୁଣ ହୋଇଥାଏ। ଝିଅମାନେ ତାଙ୍କ ବାପାଙ୍କୁ ବହୁତ ଭଲ ପାଇଥାନ୍ତି, କାରଣ ସେମାନେ ଜାଣନ୍ତି ଏ ଦୁନିଆରେ ସେହି ଗୋଟିଏ ଲୋକ ଯିଏ କେବେ କଷ୍ଟ ଦେବନି। ଅତୀତରେ ବାସ କର ନାହିଁ, ଭବିଷ୍ୟତର ସ୍ୱପ୍ନ ଦେଖ ନାହିଁ, ବର୍ତ୍ତମାନ ମୁହୂର୍ତ୍ତରେ ଧ୍ୟାନ ଦିଅ। ଯେତେବେଳେ ମନ ଶୁଦ୍ଧ ହୁଏ, ଆନନ୍ଦ ଏକ ଛାୟା ପରି ଅନୁସରଣ କରେ, ଯାହା କେବେ ଛାଡ଼ିନଥାଏ। ଭଗବାନ ସେହିମାନଙ୍କର ସହାୟତା କରନ୍ତି ଯେଉଁମାନେ ନିଜର ସହାୟତା ନିଜେ କରିଥାନ୍ତି। ସମସ୍ତ ଶକ୍ତି ତୁମ ଭିତରେ ଅଛି, ତୁମେ ସବୁକିଛି କରିପାରିବ। ଗୋଟିଏ ଲକ୍ଷ୍ୟ ନିଅ, ସେହି ଲକ୍ଷ୍ୟକୁ ନିଜର ଜୀବନ ବନାଅ, ସେହି ଲକ୍ଷ୍ୟ ବିଷୟରେ ଭାବ, ସେହି ଲକ୍ଷ୍ୟର ସ୍ୱପ୍ନ ଦେଖ, ସେହି ଲକ୍ଷ୍ୟରେ ହିଁ ବଞ୍ଚ। ଯଦି ଗୋଟିଏ ଦିନ ବି ଏପରି ବିତିଲା ଯେ ତୁମେ କୌଣସି ସମସ୍ୟାର ସମ୍ମୁଖୀନ ହୋଇନାହଁ, ତେବେ ବୁଝିଯାଅ ଯେ ତୁମେ ଭୁଲ ରାସ୍ତାରେ ଯାଉଛ।